ହ୍ୟାଲୋ ଫ୍ରେଣ୍ଡସ୍, ସନ୍ତୋଷ ଅନଲାଇନ୍ କ୍ଲାସ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସମାନ୍ତର ପ୍ରଗତିର ବେସିକ୍ କନସେପ୍ଟ ବିଷୟରେ ଜାଣିବା। ସମାନ୍ତର ପ୍ରଗତି କ'ଣ? ଦଶମ କ୍ଲାସ୍ ମ୍ୟାଥମେଟିକ୍ସର ସମାନ୍ତର ପ୍ରଗତି। ପ୍ରଥମେ ଜାଣିବା ଅନୁକ୍ରମ। ଅନୁକ୍ରମ ହେଉଛି ସଂଖ୍ୟା ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ରଚିତ ଥିଲେ ତାକୁ ଅନୁକ୍ରମ କହିବା, ଆଉ ନିର୍ଦ୍ଦିଷ୍ଟ ଅନୁକ୍ରମ ରଚିତ ହୋଇଥିଲେ ତାକୁ ପ୍ରଗତି କୁହାଯାଏ। ଆଉ ପ୍ରଗତି ହେଉଛି ତିନି ପ୍ରକାର। ଏକ ହେଉଛି ସମାନ୍ତର ପ୍ରଗତି, ଦୁଇ ହେଉଛି ଗୁଣୋତ୍ତର ପ୍ରଗତି, ତିନି ହେଉଛି ହାରାତ୍ମକ ପ୍ରଗତି। କିନ୍ତୁ ଦଶମ କ୍ଲାସରେ କେବଳ ସମାନ୍ତର ପ୍ରଗତି ଉପରେ ହିଁ ଆଲୋଚନା କରାଯାଇଛି। ତ ପ୍ରଥମେ ଆମେ ସମାନ୍ତର ପ୍ରଗତି ହିଁ ଆଲୋଚନା କରିବା। ସମାନ୍ତର ପ୍ରଗତି କ'ଣ ନା, ଅନୁକ୍ରମ ରହିଥିବା ସଂଖ୍ୟାମାନଙ୍କରେ ପ୍ରତ୍ୟେକ ପରପଦରୁ ପୂର୍ବପଦର ବିୟୋଗ ଯଦି ସମାନ ଆସିଲା, ତାହେଲେ ସେ ଅନୁକ୍ରମଟିକୁ ଆମେ ସମାନ୍ତର ପ୍ରଗତି କହିବା। ସମାନ ଆସିବ, ଗୋଟେ ଅନୁକ୍ରମ ରହିଥିବ ଆଉ ଗୋଟେ ଅନୁକ୍ରମରେ ପୂର୍ବପଦରୁ ପରପଦ ଫେରିବା, ସରି, ପରପଦ ପୂର୍ବ ଫେରିବା, ଯଦି ସେମାନଙ୍କ ବିୟୋଗ ଫଳ ସମାନ ଆସେ, ତାହେଲେ ସେ ଅନୁକ୍ରମଟି ଆମେ ସମାନ୍ତର ପ୍ରଗତି ରହିଛି ବୋଲି ଜାଣିପାରିବା। ତା ଅର୍ଥ ତାର ଯେଉଁ ବିୟୋଗ ଡିଫରେନ୍ସ ସମାନ ଆସିବ, ବିୟୋଗ ଫଳ ସମାନ ଆସିବ, ବିୟୋଗ ଫଳ ସମାନ ରହିବ। ସମାନ୍ତର ପ୍ରଗତିରେ ବିୟୋଗ ଫଳ ସମାନ ରହିବ। ଆଉ ବିୟୋଗ ଫଳକୁ କହିବା ଡିଫରେନ୍ସ, ତା ଅର୍ଥ ଆର ଡି। ଆଉ ବିୟୋଗ ଫଳକୁ ସ୍ମଲ୍ ଡି ଦ୍ୱାରା ସୂଚିତ କଲେ ଆର ଡି ସମାନ ରହିବ। ସମାନ୍ତର ଅର୍ଥ ସମାନ ଅନ୍ତର। ଆମେ ସମାନ୍ତରକୁ ଲେଖିପାରିବା ସମାନ ଅନ୍ତର, ସମାନ୍ତରକୁ ଲେଖିପାରିବା ସମାନ ଅନ୍ତର ପ୍ଲସ୍ ଅନ୍ତର। ଯଦି ପରପଦ ପୂର୍ବପଦ ଫେରିବା, ଯଦି ସମାନ ଅନ୍ତର ରହିଲା, ଠିକ୍ ସେହିପରି ଆଉ ଗୋଟେ ପରପଦ ପୂର୍ବ ଫେରିବା, ଯଦି ସମାନ ଅନ୍ତର ରହିଲା, ଆମେ ଜାଣିବା ଯେ ସେ ଅନୁକ୍ରମଟି ସମାନ୍ତର ପ୍ରଗତିରେ ରହିଛି ବୋଲି। ଆଉ ସେ ସମାନ୍ତର ବା ସେ ବିୟୋଗ ଫଳକୁ ଆମେ ସ୍ମଲ୍ ଡି ଦ୍ୱାରା ସୂଚିତ କରିବା। ଆଉ ସେ ସମାନ୍ତର ପ୍ରଗତିର ପ୍ରଥମ ପଦକୁ, ସମାନ୍ତର ପ୍ରଗତିର ପ୍ରଥମ ପଦକୁ ସ୍ମଲ୍ ଏ ଦ୍ୱାରା ସୂଚିତ କରିବା। ପ୍ରଥମ ପଦ ସ୍ମଲ୍ ଏ ନିଆଗଲା, ବିୟୋଗ ଫଳ ତାର ଅନ୍ତରକୁ ଆମେ ଡି ସହିତ ନେଲେ। ଏବେ ଜାଣିବା ପଦ। ପଦ ଜାଣିବା, ସମାନ୍ତର ପ୍ରଗତିର ପଦ ବିଷୟ ଜାଣିବା। ପଦ ଅର୍ଥ ଯାହାକୁ ଇଂଲିଶରେ ଟର୍ମ, ଇଂଲିଶରେ ଟର୍ମ କୁହାଯାଏ। ଆଉ ଟର୍ମ ସେଥିପାଇଁ ପଦକୁ ଆମେ ସଂକ୍ଷେପରେ ସ୍ମଲ୍ ଟି ନେବା। ଆଉ ଯଦି ପ୍ରଥମ ପଦ ବାହାର କରିବାର ଅଛି, ତ ଲେଖିବା ପ୍ରଥମ ପଦ। ପ୍ରଥମ ପଦ ବାହାର କଲେ ପ୍ରଥମ ପଦକୁ ଆମେ ଟି ୱାନ୍ ନେବା। ୱାନ୍ ହେଉଛି ପ୍ରଥମ, ଟି ହେଉଛି ପଦ, ତ ପ୍ରଥମ ପଦ ଟି ୱାନ୍। ଟି ୱାନ୍ ସବୁବେଳେ ଏ ହୁଏ। ଦ୍ୱିତୀୟ ପଦ ବାହାର କରିବା। ଦ୍ୱିତୀୟ ପଦ ବାହାର କଲେ ନେବା ଟି ଟୁ। ଦୁଇ ହେଉଛି ଦ୍ୱିତୀୟ, ଟି ହେଉଛି ପଦ, ଦ୍ୱିତୀୟ ପଦ। ଦ୍ୱିତୀୟ ପଦ ଆମର ହେବ ଏ ପ୍ଲସ୍ ଡି। ସେମିତି ତୃତୀୟ ପଦ ବାହାର କରିବା। ତୃତୀୟ ପଦ ବାହାର କଲେ ଆମେ ପାଇବା ଟି ଥ୍ରୀ। ତ ଟି ଥ୍ରୀର ସୂତ୍ର ହେବ ଏ ପ୍ଲସ୍ ଟୁ ଡି, ବା ତାକୁ ଆମେ ଲେଖିପାରିବା ଏ ପ୍ଲସ୍ ଟୁ ଡି ଲେଖିପାରିବା। ଆକୁ ଅଲଗା ପ୍ରକାର ଲେଖିପାରିବା, ଏ ପ୍ଲସ୍ ଥ୍ରୀ ମାଇନସ୍ ଏକ ଇଣ୍ଟୁ ଡି। ଏଠି ଦୁଇ ଅଛି, ତ ଲେଖିପାରିବା ଏ ପ୍ଲସ୍ ଦୁଇ ମାଇନସ୍ ଏକ ଇଣ୍ଟୁ ଡି। ସେହିପରି ଏନ୍ତମ ପଦ, ଏନ୍ତମ ପଦ ଯାହାକୁ ଆମେ ଲେଖିବା ଟି ଏନ୍। ଟି ଏନ୍ କ'ଣ ହେବ ନା a plus n minus one into d। ତିନି ଥିଲା ବୋଲି ତିନି ମାଇନସ୍ ଏକ କଲେ, ଦୁଇ ଥିଲା ଦୁଇ ମାଇନସ୍ ଏକ କଲେ, ସେଥିପାଇଁ ଏନ୍ ଅଛି ତ ଏନ୍ ମାଇନସ୍ ଏକ କରିବା। ତ ହେଉଛି ଏନ୍ତମ ପଦ T n equal to a plus n minus one d। ଯଦି ପଦମାନଙ୍କ ସମଷ୍ଟି ବାହାର କରିବା, ସମଷ୍ଟି ଯାହାକୁ ଇଂଲିଶରେ ସମ୍ କୁହାଯାଉଛି, ସେଥିପାଇଁ ଆକୁ ସଂକ୍ଷେପରେ ଏସ୍ ନେବା। ତା ଅର୍ଥ ପଦମାନଙ୍କର ସମଷ୍ଟି ବାହାର କରିବା। ପଦମାନଙ୍କର ସମଷ୍ଟି, ପଦ ତ ଏସ୍ ଏନ୍, ଆମେ ଏସ୍ ବାହାର କରିବା, ଏସ୍ ଏନ୍। ଯଦି ଏନ୍ତମ ପଦମାନଙ୍କ ସମଷ୍ଟି ବାହାର କରିବା, ଏନ୍ତମ ପଦମାନଙ୍କର ସମଷ୍ଟି ଯଦି ଏସ୍ ଏନ୍ ବାହାର କରିବା, ଏସ୍ ଏନ୍ ମାନେ କେମିତି ମିଶାଇବା? ଏକ ପ୍ଲସ୍ ଦୁଇ ପ୍ଲସ୍, ଯଦି ଗୋଟେ ଅନୁକ୍ରମ ରୁହେ, ଆକୁ ଯଦି ଆମେ ପଦମାନ ସମଷ୍ଟି ଆମେ ମିଶାଉଛେ, ଏକ ପ୍ଲସ୍ ଦୁଇ ତିନି, ତିନି ଛଅ ଚାରି ଦଶ, ଦଶ କରୁଛେ। କିନ୍ତୁ ଆମେ ଏସ୍ ସୂତ୍ର ପକେଇ ଡାଇରେକ୍ଟ ସୂତ୍ର ପକେଇବା। ଏସ୍ ଏନ୍ ଇକ୍ୱାଲ୍ ଟୁ ଗଣନ ସଂଖ୍ୟା କ୍ଷେତ୍ରରେ n into n plus one by ଦୁଇ ସୂତ୍ର ପଡ଼ିବ। ଏଠି ଏନ୍ ହେଉଛି କେତେଟା ପଦ ଅଛି? ଏକ, ଦୁଇ, ତିନି, ଚାରିଟା, ତ ଚାରି ପଡ଼ିଲା। ଆଉ ଥରେ ଚାରି ପ୍ଲସ୍ ଏକ ପକେଇବା, ବାଇ ଦୁଇ କରିବା। ତ ଚାରି ଗୁଣନ ପାଞ୍ଚ ବାଇ ଦୁଇ, ଦୁଇ ଏକ ଦୁଇ, ଦୁଇ ଗୁଣେ ପାଞ୍ଚ ଗୁଣେ ଦଶ। ତା ଅର୍ଥ ଏସ୍ ଏନ୍ ଇକ୍ୱାଲ୍ ଆମେ 10 ପାଇଲେ, ସୂତ୍ର ପକେଇ ପାଇପାରିଲେ। ଏଠି ଚାରିଟି ସଂଖ୍ୟା ଆମେ କରିପାରିବା। ଯଦି ଏଠି ଅଧିକ ସଂଖ୍ୟା ଦେଇଥାନ୍ତା, ତାହେଲେ ଆମେ ଡାଇରେକ୍ଟ ସୂତ୍ର ପକେଇକି ଆମେ କରିପାରିବା। ଏସ୍ ଏନ୍ ପାଇଁ ଅନ୍ୟ ଏକ ସୂତ୍ର ଅଛି। ଯଦି ଏ ଦେଇଥିବ, ପ୍ରଥମ ପଦ ଦେଇଥିବ, ଡି ଦେଇଥିବ ଆଉ ଏନ୍ ଦେଇଥିବ, ତାହେଲେ ଆମେ ଏସ୍ ଏନ୍ ପାଇଁ ସୂତ୍ର ପକେଇବା n by ଦୁଇ into two a plus n minus one into d। ଏଠି ଯଦି ଏ ଦେଇଥିବ, ଡି ଦେଇଥିବ, ଏନ୍ ଦେଇଥିବ, ତାହେଲେ ଆମେ ଏସ୍ ଏନ୍ ପାଇଁ ଏ ସୂତ୍ର ପକେଇବା n by ଦୁଇ two a plus n minus one into d।
ଯଦି ଗୋଟେ ଅନୁକ୍ରମର ପ୍ରଥମ ପଦ ଏ ଆଉ ଶେଷ ପଦ ଏଲ୍ ଦେଇଥାଏ, ତାହେଲେ ଆମେ ଏସ୍ ଏନ୍ ପକାଇବା। ଏସ୍ ଏନ୍ ଇକ୍ୱାଲ୍ ଟୁ ପଦମାନଙ୍କ ସମଷ୍ଟି କ'ଣ ହେବ ନା ଏନ୍ ବାଇ 2 ବ୍ରାକେଟ୍ରେ ଏ ପ୍ଲସ୍ ଏଲ୍, ପ୍ରଥମ ପଦ ପ୍ଲସ୍ ଶେଷ ପଦ। ତାହେଲେ ଆମେ ଏଇଠି ସୂତ୍ର ପକାଇ ମଧ୍ୟ ବାହାର କରିପାରିବା। ଜର୍ମାନୀ ବିଶେଷଜ୍ଞ ଗଣିତଜ୍ଞ ଗସ୍ କହିଛନ୍ତି, ବିଶିଷ୍ଟ ଗଣିତଜ୍ଞ ଗସ୍ ଗୋଟେ ସୂତ୍ର ବାହାର କରିଛନ୍ତି। ଏସ୍ ଏନ୍ ବାହାର କରିବା ପାଇଁ ଗୋଟେ ଗଣନ ସଂଖ୍ୟା ଦେଇଥିଲେ। ଗଣନ ସଂଖ୍ୟାରେ ଏସ୍ ଏନ୍ ଗସ୍ ଗୋଟେ ସୂତ୍ର ବାହାର କରିଛନ୍ତି। ଆମେ କହିଲେ ଗୋଟେ ଗଣନ ସଂଖ୍ୟା 1 plus 2 plus 3 plus 4 plus 7, sorry, 5 plus 6 plus dot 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 ଏମିତି 12 ଯାଏଁ ଦେଇଛି। ତାହେଲେ ଏଇ ସଂଖ୍ୟାମାନଙ୍କ ସମଷ୍ଟି ଆମେ ଏ ସୂତ୍ର ପକେଇ ତ ପାଇପାରିବା, କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା? ଏ ସୂତ୍ର ପକେଇ ଆମେ ପାଇପାରିବା, ନହେଲେ ଗସ୍ଙ୍କ ଉପରେ ଗୋଟେ ପଦ୍ଧତି ବାହାର କରିବା। ଭେରିଫାଇ କରିଦେଉଛି, କୋଶ୍ଚିନ୍ ମଧ୍ୟ ଦେଉଛି ଯେ ଗସ୍ଙ୍କ ପ୍ରଣାଳୀ ହିଁ ତୁମେ ଏଇ ସଂଖ୍ୟାମାନଙ୍କ ସମଷ୍ଟି ବାହାର କର। ତ କ'ଣ କରିବା ନା ଗସ୍ ମାନଙ୍କ ପ୍ରଣାଳୀ କ'ଣ ନା ପ୍ରଥମେ ଏସ୍ ଏନ୍ ଲେଖିବା। କେତେ ପଦ ନା 12ଟା, ତ ଏସ୍ 12 ଲେଖିବା। ଏସ୍ 12 ଲେଖିକିରି ଆକୁ ଦେଖି ଦେଖି ଲେଖିବା, 1 plus 2 plus 3 plus 4 dot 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 12। ଆଉ ଗୋଟେ ଏସ୍ 12 ଲେଖିବା, ଆକୁ ଓଲଟେଇ ଦେବା, 12 plus 11 plus 10 plus 9 plus dot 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 1। ଆଉ ଓଲଟେଇ ଦେଲେ ଏ ତାକୁ ମିଶାଇ ଦେବା। ଏସ୍ 12 ଏସ୍ 12 ମିଶିଲେ ଟୁ ଏସ୍ 12 ହେଇଯିବ। ଆଉ 12କୁ 1 ମିଶିବା 13, 11 2 ମିଶିବା 13, 10 3 ମିଶିବା 13, ପ୍ଲସ୍ 9କୁ 4 ମିଶିବା 13। ଏମିତି 13 ହିଁ ଆସିବ। ଶେଷରେ ଦେଖ, 12କୁ ମିଶିଲେ 13 ହିଁ ଆସିବ, ସବୁଟା 13 ଆସିଲା। ତ two that implies two S 12 equal to ଏମିତି 13 କେତେଥର ଆସିବ? ଯେହେତୁ 12ଟା ଅଛି ତ 12 ଥର ଆସିବ। ଆଉ କେମିତି ଜାଣିବା ଯେ 1ରୁ 12 ଭିତରେ କେତେଟା ସଂଖ୍ୟା ଯାଉଛି ନା ଆ ପାଇଁ ମଧ୍ୟ ଗସ୍ ଗୋଟେ ସୂତ୍ର ବାହାର କରନ୍ତି। କ'ଣ ନା ସଂଖ୍ୟା ଜାଣିବା ପାଇଁ, ଏନ୍ ଜାଣିବା ପାଇଁ କ'ଣ କରିବା ନା ତମେ ସାନରୁ ବଡ଼ ସାନ ଫେଡ଼, ବଡ଼ ହେଉଛି 12, ସାନ ହେଉଛି 1, ଆଉ ତାହେଲେ ପ୍ଲସ୍ 1 ମିଶାଇ ଦେବା। ତ 12 1 ଗଲେ 11, 11 ପ୍ଲସ୍ 1 ଇକ୍ୱାଲ୍ ଟୁ 12। ତା ଅର୍ଥ ଆ ଭିତରେ କେତେ ସଂଖ୍ୟା ଯାଉଛି ନା 12ଟା ସଂଖ୍ୟା ଯାଉଛି। ସେଥିପାଇଁ ଆଉ 13କୁ 12 ଥର ମିଶାଇବା, ଆମେ ଲେଖିପାରିବା 13 ଇଣ୍ଟୁ 12। 13କୁ 12 ଗୁଣିଲେ ଯାହା ଆସିବ, 13କୁ ମାନେ 12 ଥର 13 ମିଶାଇବା ମଧ୍ୟ ତାହା ହିଁ ଆସିବ। ତ ଟୁ ଏସ୍ 12 ଇକ୍ୱାଲ୍ 13 ଇଣ୍ଟୁ 12 ହେଲେ ଏସ୍ 12 ଇକ୍ୱାଲ୍ ଟୁ 13 ଇଣ୍ଟୁ 12 ବାଇ 2। 2କୁ 12 ଗୋଟେ 6, 13କୁ 78, ତ 78 ଆସିବ। ତ ଏସ୍ 12 ଆସିଲା ମୋଟ 78। ଇଏ ହେଉଛି ଗାଉସଙ୍କ ପଦ୍ଧତି ବା ଗସ୍ଙ୍କ ପଦ୍ଧତି। ବିଶିଷ୍ଟ ଗଣିତଜ୍ଞ ଗସ୍, ଜର୍ମାନ ଗଣିତଜ୍ଞ ଗସ୍ ଏଗୁଡ଼ି ଉପାୟ ବାହାର କରିଥିଲେ। ଗଣ ସଂଖ୍ୟା କ୍ଷେତ୍ରରେ ଆମେ ଏମିତି ଏସ୍ ଏନ୍ ବା ଏସ୍ 12 ବାହାର କରିପାରିବା। ଆଉ କେତେଟା ସଂଖ୍ୟା ଯାଉଛି, ସେତିକି ସଂଖ୍ୟା ଭିତରେ ଆମେ କ'ଣ କରିବା ନା ବଡ଼ରୁ ସାନ ଫେଡ଼ିବା, ପ୍ଲସ୍ 1 ମିଶାଇ ଦେବା। ବଡ଼ ହେଉଛି 12, ସାନ ହେଉଛି 1, 12 ମାଇନସ୍ 1, ତାହେଲେ ପୁଣି ଆଉଥରେ 1 ଯୋଗ କରିଦେବା, ତ ଆମେ ପାଇଯିବା ଯେ 1ରୁ 12 ଭିତରେ କେତେଟା ସଂଖ୍ୟା ଯାଉଛି। ତ ଏତିକି ସୂତ୍ର ହେତୁ ରଖିବା। ଏତିକି ସୂତ୍ର ନେଇକରି ଆମର ସମାନ୍ତର ପ୍ରଗତିର ପ୍ରଥମ ଅନୁଶୀଳନୀ ଯାଇକି ହେଇଛି। ତାକୁ ଆମେ ନେକ୍ସଟ ଭିଡ଼ିଓରେ ସମାନ୍ତର ପ୍ରଗତିର ପ୍ରଥମ ଅନୁଶୀଳନୀଟି କରିବା। ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଏ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।